ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTକୁ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି ସୁଯୋଗ ବାହାରିଛି। କେଉଁ ପୋଷ୍ଟ ପାଇଁ କେତୋଟି ପଦବୀ ଭ୍ୟାକାନ୍ସି ରହିଛି ଆଉ କେଉଁ କାଟେଗୋରୀ ପାଇଁ କେତୋଟି ରହିଛି, ଆପ୍ଲାଏ ମୋଡ଼୍ କ'ଣ ରହିବ, ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ, ସବୁ ଗୋଟି ଗୋଟି କରି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଚ୍ୟାନେଲରେ ଅପଡ଼େଟ୍ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ବନ ବିଭାଗ ତରଫରୁ ଟୋଟାଲ୍ 146ଟି ପଦବୀ ଭ୍ୟାକାନ୍ସି ରହିଛି। ପୋଷ୍ଟ ଡିଟେଲ୍ସ ହେଲା ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 58ଟି ପଦବୀ, ଯେଉଁଥିରେ SC ପାଇଁ 8ଟି, ST ପାଇଁ 15ଟି, SEBC ପାଇଁ 10ଟି ଆଉ UR ପାଇଁ 25ଟି। ନେକ୍ସଟ ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ 72ଟି ପଦବୀ ରହିଛି, ଯେଉଁଥିରେ SC ପାଇଁ 18ଟି, ST ପାଇଁ 25ଟି, SEBC ପାଇଁ 11ଟି ଓ UR ପାଇଁ 18ଟି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 16ଟି ପଦବୀ ଭ୍ୟାକାନ୍ସି ରହିଛି, ଯେଉଁଥିରେ SC ପାଇଁ 4ଟି, ST ପାଇଁ 5ଟି, SEBC ପାଇଁ 3ଟି ଆଉ UR ପାଇଁ 4ଟି। ଯଦି ଟୋଟାଲ୍ ତିନୋଟି ପୋଷ୍ଟ ପାଇଁ ଦେଖିବା, ତାହେଲେ SC ପାଇଁ 30ଟି, ST ପାଇଁ 45ଟି, SEBC ପାଇଁ 24ଟି ଓ UR ପାଇଁ 47ଟି ପଦବୀ ଭ୍ୟାକାନ୍ସି ରହିଛି। ଟୋଟାଲ୍ କାଟେଗୋରୀ ଦେଖିବାକୁ ଗଲେ UR category ପାଇଁ ଭଲ ଭ୍ୟାକାନ୍ସି ରହିଛି। UR ପିଲାଙ୍କୁ ମୁଁ କହି ରଖିବି, ଏଠି ଆପଣ ହାତ ଛଡ଼ା କରନ୍ତୁ ନାହିଁ, ବହୁତ ଭଲ ସୁଯୋଗ ବାହାରିଛି ଓଡ଼ିଶା ବନ ବିଭାଗ ତରଫରୁ ଆପଣଙ୍କ ପାଇଁ। ନେକ୍ସଟ ହେଲା ହୁ can apply. ଓଡ଼ିଶାର ସମସ୍ତ ଉଭୟ ମହିଳା ଓ ପୁରୁଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ହେଲା ଆପଣ କେବଳ ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ହେଲା UR category ପାଇଁ 500 ଟଙ୍କା, SC, PT, PWD ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆଉ ପେମେଣ୍ଟ ମୋଡ଼୍ କ'ଣ ରହିଛି ଦେଖିବା। ଆପଣ କେବଳ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣ ଆପଣଙ୍କର credit card, debit card, net banking ଦ୍ୱାରା ପେମେଣ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ସାଲାରୀ କଥା ଯଦି କୁହାଯାଏ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 16,880 ଟଙ୍କା, ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ 8800, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 9500। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍। 1 ନମ୍ବର ହେଲା ଆପଣ ଯେକୌଣସି ବୋର୍ଡ଼ରୁ ଯେକୌଣସି ଏକ ଷ୍ଟ୍ରିମ୍ରେ +3 ପାସ୍ କରିଥିବେ। ତା ସହ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହ ଆପଣଙ୍କର ଯେକୌଣସି ଏକ କମ୍ପାନୀ 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯାଏ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 27/10/2020 ସକାଳ 10ଟାରୁ ଆରମ୍ଭ ହୋଇଯିବ ଆଉ ଲାଷ୍ଟ ଡେଟ୍ ହେଉଛି ତା'ର 12/11/2020 ସନ୍ଧ୍ୟା 5ଟା ଯାଏ ରହିବ। ରିଟିନ୍ ଏକ୍ଜାମିନେସନ୍ ଓ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ଡେଟ୍ ଅଫିସିଆଲି ତରଫରୁ କୌଣସି ମେନସନ୍ ହେଇନାହିଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ହେଲା, ଯଦି ଆପଣ ଅଧିକ କିଛି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଡାଉନଲୋଡ଼ରେ କ୍ଲିକ୍ କରି PDFଟି ଡାଉନଲୋଡ଼ କରି ପଢ଼ିପାରିବେ। ମୁଁ ମଧ୍ୟ PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍କୁ ଯାଇ PDFଟି ଡାଉନଲୋଡ଼ କରିପାରିବେ। ଏଠି ଅଫିସିଆଲ ୱେବସାଇଟ୍ ମେନସନ୍ ଅଛି, ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ପୋଷ୍ଟର ବିଷୟରେ ଅଧିକା ଇନଫର୍ମେସନ୍ ପାଇପାରିବେ। ତ ଏତିକି ଥିଲା ଏଇ ଭିଡ଼ିଓରେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you.